ବିଶିଷ୍ଟ ରାଜନେତା, ବିଜେପିର ପୂର୍ବତନ ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ଉପସଭାପତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର 83 ବର୍ଷ ବୟସରେ ଦିଲ୍ଲୀଠାରେ ଆଜି ଦେହାନ୍ତ ହୋଇଛି। ଡକ୍ଟର ପ୍ରଧାନଙ୍କ ଦେହାନ୍ତରେ ଦଳ ଏବଂ ଦେଶ ପାଇଁ ଅପୂରଣୀୟ କ୍ଷତି ହୋଇଛି। ସେ ପୂର୍ବରୁ ବାଜପେୟୀଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ଭାବେ ଏବଂ ବିଜେପି ରାଜ୍ୟ ସଭାପତି ଭାବେ ତିନି ତିନି ଥର ରହି ନିଜର କାର୍ଯ୍ୟଦକ୍ଷତା ତଥା ଜନସେବାରେ ନିଜର ନିଷ୍ଠା ଓ ପାରଦର୍ଶିତା ଦେଖାଇଛନ୍ତି। ସମାଜ ଏବଂ ସଂଗଠନରେ ସମସ୍ତଙ୍କୁ ଭଲ ପାଇବା ସହିତ ଏକ ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।